ଜଣେ ବରକୁ ଦୁଇ ଜଣ କନ୍ୟା। କଥାଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ସତ। ଏମିତି ଏକ ଘଟଣା ବର୍ତ୍ତମାନ ସାରା ଦେଶରେ ଚହଳ ପକାଇଛି। ଗୋଟିଏ ମଣ୍ଡପରେ ଦୁଇଟି ପ୍ରେମିକାକୁ ବିବାହ କଲେ ଯୁବକ। ଆଉ ଏ ଘଟଣା ପଛରେ ଏମିତି ଏକ ପ୍ରେମ କାହାଣୀ ରହିଛି, ଯାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଏହି ଘଟଣା ପଛରେ କ'ଣ କାହାଣୀଟି ରହିଛି, କାହିଁକି ଜଣେ ଯୁବକଙ୍କୁ ବିବାହ କଲେ ଦୁଇ ମହିଳା, ଜାଣିବା ପାଇଁ ଚାହୁଁଛନ୍ତି କି? ତେବେ ଶୁଣନ୍ତୁ। ତେବେ ଆଜିକାଲି କିଏ ନିଜ ସ୍ୱାମୀକୁ 2.5 ଲକ୍ଷ ଟଙ୍କାରେ ବିକ୍ରି କରିଦେଲାଣି ତ ଆଉ କିଏ ବେଦୀ ଉପରୁ କନିଆକୁ ଛାଡ଼ି ଚାଲିଯାଉଛି ପ୍ରେମିକା ପାଖକୁ। ଆଉ ଏହାରି ଭିତରେ ଏବେ ଏମିତି ଏକ ଖବର ସାମ୍ନାକୁ ଆସିଛି, ଯାହାକୁ ଶୁଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଗୋଟିଏ ବରକୁ ଦୁଇଟି କନ୍ୟା। ଗୋଟିଏ ମଣ୍ଡପରେ ହିଁ ଜଣେ ବର ଦୁଇ ଜଣ ଯୁବତୀଙ୍କୁ ବେକରେ ପକାଇଛନ୍ତି ବରଣମାଳା। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ସତ। ଏହା ଆଇନ ବିରୋଧୀ ହୋଇଥିଲେ ବି ଯୁବକ ଜଣକ ଦୁଇ ଜଣ ଯୁବତୀଙ୍କୁ ବିବାହ କରିଛନ୍ତି, ତାହା ପୁଣି ଗୋଟିଏ ମଣ୍ଡପରେ। ଛତିଶଗଡ଼ର ବସ୍ତିରେ ଏମିତି ଏକ ବାହାଘର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏଠାରେ ରହୁଥିବା ଚନ୍ଦୁ ନାମକ ଜଣେ ଯୁବକ ନିଜର ଦୁଇ ଗାର୍ଲଫ୍ରେଣ୍ଡକୁ ଗୋଟିଏ ମଣ୍ଡପରେ ବିବାହ କରିଛି। ଯୁବକ ଜଣକ ଦୀର୍ଘ ସମୟ ଧରି ଉଭୟ ଗାର୍ଲଫ୍ରେଣ୍ଡଙ୍କ ସହିତ ସମ୍ପର୍କ ରଖିଥିଲେ। ଜାନୁଆରୀ 3 ତାରିଖରେ ଏହି ବିବାହ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଗାଁର ଅନେକ ଲୋକ ଯୋଗ ଦେଇଥିଲେ। ଚନ୍ଦୁର କହିବା ଅନୁସାରେ ଉଭୟ ଝିଅ ତାକୁ ଭଲ ପାଉଥିଲେ, କିନ୍ତୁ ସେ କାହାକୁ ଠକିବାକୁ ଚାହୁଁନଥିଲେ। ପ୍ରାୟ 3 ବର୍ଷ ପୂର୍ବେ ସେ 21 ବର୍ଷୀୟା ବୟସ୍କା ସୁନ୍ଦରୀ କାଶ୍ୟପଙ୍କୁ ଭେଟିଥିଲେ ଏବଂ ଦୁହେଁ ପରସ୍ପରକୁ ଭଲ ପାଇଥିଲେ। ଆଉ ତାପରେ ଫୋନ୍ରେ ବାର୍ତ୍ତାଳାପ ଆରମ୍ଭ ହୋଇଥିଲା ଆଉ ଏହାପରେ ବିବାହ ଯୋଜନା ଆରମ୍ଭ ହୋଇଥିଲା। ଏହି ସମ୍ପର୍କର ଏକ ବର୍ଷ ପରେ 20 ବର୍ଷୀୟ ହାସିନା ବାଗେଲ ଚନ୍ଦୁର ଗାଁରେ ଜଣେ ସମ୍ପର୍କୀୟଙ୍କ ବାହାଘରକୁ ଆସିଥିଲେ। ଦୁହେଁ ପରସ୍ପରକୁ ଦେଖି ପୁଣି ଥରେ ପ୍ରେମରେ ପଡ଼ିଯାଇଥିଲେ। ଏହାପରେ ଦୁହେଁ ପରସ୍ପରକୁ ପ୍ରେମ ବ୍ୟକ୍ତ କରିଥିଲେ ଏବଂ ଚନ୍ଦୁ କହିଥିଲେ ଯେ ସେ ପୂର୍ବରୁ ଅନ୍ୟ ଝିଅଙ୍କ ସହିତ ସମ୍ପର୍କରେ ଅଛନ୍ତି। ତେବେ ଏଥିରେ ହାସିନାର ମଧ୍ୟ କୌଣସି ଆପତ୍ତି ନଥିଲା। ଏହାପରେ ଚନ୍ଦୁ ଦିନେ ସୁନ୍ଦରୀ ଏବଂ ହାସିନାଙ୍କୁ ପରସ୍ପରକୁ ପରିଚିତ କରାଇଥିଲା। ଉଭୟ ହାସିନା ଏବଂ ସୁନ୍ଦରୀ କାଶ୍ୟପଙ୍କୁ ପରସ୍ପର ବିଷୟରେ ଜାଣିବା ପରେ ଚନ୍ଦୁ ସହିତ ରହିବାକୁ ରାଜି ହୋଇଥିଲେ। ଆଉ ସେବେଠାରୁ ତିନି ଜଣ ବିନା ବିବାହରେ ପରିବାର ସହିତ ଚନ୍ଦୁ ଘରେ ରହିବାକୁ ଲାଗିଲେ। ଏ ଘଟଣା ପରେ ଚନ୍ଦୁ କହିଛନ୍ତି ଯେ ଯେତେବେଳେ ଆମେ ତିନି ଜଣ ବିବାହ ବିନା ଏକାଠି ରହିବାକୁ ଲାଗିଲୁ, ସମସ୍ତେ ପ୍ରଶ୍ନ ଉଠାଇବା ଆରମ୍ଭ କଲେ। ତାପରେ ଗ୍ରାମବାସୀ ଏକାଠି ହୋଇ ତିନି ଜଣଙ୍କୁ ଗୋଟିଏ ମଣ୍ଡପରେ ବିବାହ କରାଇଥିଲେ।